ଆଜିର ବିଷୟ ଦଶ ପ୍ରକରଣ ଭାଗ 4, ରସଦୋଷ। ଯେଉଁ ସବୁ ଦୋଷ ରସ ବା ରସାଙ୍ଗକୁ ଆଶ୍ରୟ କରି ରହିଥାଏ, ସେଗୁଡ଼ିକୁ ରସଦୋଷ କହନ୍ତି। ସେଗୁଡ଼ିକ ହେଲେ ସ୍ୱଶବ୍ଦବାଚ୍ୟ ଦୋଷ, ବିରୁଦ୍ଧ ସାଙ୍ଗ ବର୍ଣ୍ଣନା, ଅକାଳ ରସ ବ୍ୟଞ୍ଜନା, ପୁନରୁଦ୍ଦୀପ୍ତତା, ପ୍ରକୃତି ବିପର୍ଯ୍ୟୟ, ରସାଙ୍ଗର ଅତିବିସ୍ତୃତି ଓ ଔଚିତ୍ୟ। ସ୍ୱଦୋଷବାଚ୍ୟ ଦୋଷ। ଯେଉଁ ରସ, ରସର ସ୍ଥାୟୀ ଭାବ ବା ରସର ବ୍ୟଭିଚାରୀ ଭାବ ସ୍ୱଶବ୍ଦ ଦ୍ୱାରା ବର୍ଣ୍ଣିତ ହୁଏ, ତେବେ ସ୍ୱଶବ୍ଦବାଚ୍ୟ ଦୋଷ ହୁଏ। ସ୍ୱଶବ୍ଦବାଚ୍ୟ ରସଦୋଷ। ରତି ପଦେ ଶୃଙ୍ଗାର ରତି ପଦରେ ସ୍ନେହ, ବେନି ରତିରୁ ପୃଥୁଳ ନିତମ୍ବିନୀ ଦେହ। ଲାବଣ୍ୟବତୀ। ଶୃଙ୍ଗାର ରସର ବର୍ଣ୍ଣନା ବେଳେ ଶୃଙ୍ଗାରର ଶବ୍ଦ ପ୍ରୟୋଗ ଦୂଷଣୀୟ। ସହ୍ୟାଦ୍ରି ଶିଖରେ ବସି ଦିବ୍ୟାଲୋକ ଯୋଗେ, ଦେଖିଲେ ପାଣ୍ଡବରାଣ ଅନଳ ପ୍ରାସାଦେ। ବିସ୍ମୟ ଅଦ୍ଭୁତ ଦୃଶ୍ୟ ଦିଶିଲା ଆକାଶେ, ତାରକା ଗୁମ୍ଫିତ ଚାରୁ ଚନ୍ଦ୍ରାତପ ତଳେ। ସ୍ୱର୍ଣ୍ଣମେଘ ଦେବସଭା ବିରଜନ୍ତି ତହିଁ, ଦେବଗଣ ଚିନ୍ତାମଗ୍ନ ସର୍ବେ ଏକ ମନେ। ମହାଯାତ୍ରାରୁ ଉଦ୍ଧୃତ। ଅଦ୍ଭୁତ ରସର ବର୍ଣ୍ଣନା ଯେତେବେଳେ ଅଦ୍ଭୁତ ଶବ୍ଦର ପ୍ରୟୋଗ ଦୋଷାବହ ଅଟେ। ଗଣ୍ଡିରୁ ବିଚ୍ଛିନ୍ନ ହୋଇ ଛଟକେ ଛିଡ଼ିକି, ଛଟପଟ ହେଲା ଭୂମେ ରକ୍ତ ଉତ୍ସ ସ୍ରାବୀ। ସାଳଙ୍କାର ହସ୍ତପାଦ ଶଶିରସ୍କ ଶିର, ପେଶି ହୋଇଗଲେ ପତି ଅଶ୍ୱେ ଅଶ୍ୱ ରଥେ। ରଥ ଗଜେ ସେ ବିମର୍ଦେ ରୁଧିର କର୍ଦ୍ଦମେ, ମସ୍ତିଷ୍କ ଯକୃତ ପ୍ଳୀହା ଅନ୍ତ ମାଂସବସା। ହୃଦୟାଦି ମିଶି ହେଲା ଅଯତ୍ନେ ସକାଳେ, ଭୈରବୀର ଭଗଯଜ୍ଞ ବୀଭତ୍ସ ଘାଣ୍ଟିଆ। ମହାଯାତ୍ରାରୁ ଉଦ୍ଧୃତ। ବୀଭତ୍ସ ରସର ବର୍ଣ୍ଣନାରେ ବୀଭତ୍ସ ଶବ୍ଦର ଉଲ୍ଲେଖ ଦୋଷାବହ। ସ୍ୱଶବ୍ଦବାଚ୍ୟ ସ୍ଥାୟୀଭାବ। ସ୍ୱଶବ୍ଦ ବାଚ୍ୟ ସ୍ଥାୟୀ ଭାବ। ନିତମ୍ବେ ହାମ୍ପଳି ଠୁଙ୍କୁ ଚେତନା ପଶିଲା, ଭିଡ଼ି ମହାମତ୍ତେ ରାମା ସୁରତେ ରସିଲା। ଏଠାରେ ଆଦିରସର ସ୍ଥାୟୀଭାବ ରତି ସୁରତ ଶବ୍ଦ ଦ୍ୱାରା ଉକ୍ତ ହୋଇଥିବାରୁ ଦୋଷାବହ। କୁସୁମ କଦଣ୍ଡ କାଣ୍ଡ କେତେ କରି ଥିଲା ରୁଣ୍ଡ, କର୍କଶ ନହିବା ଭାରତୀରେ। କରୁଛି ବରଜି ଲଜ୍ଜା କେବଳ ହେଲା ମୋ ମଜ୍ଜା, ମଜି ଯିବି କି ଉଭା ରତିରେ। ଚମ୍ପୂରୁ ଉଦ୍ଧୃତ। ଏଠାରେ ଶୃଙ୍ଗାର ରସ ବର୍ଣ୍ଣନା ବେଳେ ରତି ଶବ୍ଦର ଉଲ୍ଲେଖ ଦୋଷାବହ। ଶେଷେ ତୁ ଶୂନ୍ୟ କରି ଜନନୀ କୋଳ, ହୃଦେ ଉଠାଇ ଦେଲୁ ଶୋକ କଲ୍ଲୋଳ। କୋଟିଏ ସୁତ ମଧ୍ୟେ ଗୋଟିଏ କାହିଁ, ଦେଖୁ ତ ନାହିଁ ଶାନ୍ତି ଭଜିବା ପାଇଁରେ। ଗଙ୍ଗାଧର ମେହେରଙ୍କ ଲିଖନରୁ ଉଦ୍ଧୃତ। ଏଠାରେ କରୁଣ ରସର ବର୍ଣ୍ଣନା ବେଳେ ସ୍ଥାୟୀ ଭାବ ଶୋକର ଉଲ୍ଲେଖ ଦୋଷାବହ। ସ୍ୱଶବ୍ଦବାଚ୍ୟ ବ୍ୟଭିଚାର ଭାବ। ଲୀଳାନିଧି ହେ ଲାଜେ ମୁଁ ଗଲିଟି ସଢ଼ି, ଲୁଚାଇଛ ନାହିଁ ଶ୍ୟାମ ହେ ଦିଅ ମୋ ଲାଗି ଶାଢ଼ି। ଚମ୍ପୂରୁ ଉଦ୍ଧୃତ। ଶୃଙ୍ଗାର ରସରେ ଲଜ୍ଜା ବ୍ୟଭିଚାର ଭାବ। ଶୃଙ୍ଗାର ରସର ବର୍ଣ୍ଣନାରେ ଲଜ୍ଜା ଶବ୍ଦର ପ୍ରୟୋଗ ଦୂଷଣୀୟ। ଏହି ଲଜ୍ଜା ଯେବେ ଅନୁଭାବ ମୁଖରେ ବର୍ଣ୍ଣିତ ହୋଇଥାନ୍ତା, ତେବେ ଦୋଷାବହ ହୋଇନଥାନ୍ତା। ଯଥା: ସାଧୁବାଦ ନୃପ ଦେବା ପାଇଁ ଧନୀ ମନାସିଲା ବାରମ୍ବାର, ମାତ୍ର ସାଧୁବାଦ ଦ୍ରୁହୁଁ ଉଠି ତାର ରହିଲା ଲାଖି ଗଳାର। ଉର୍ବଶୀରୁ ଉଦ୍ଧୃତ। ଏଠାରେ ଅନୁଭାବ ମୁଖରେ ଉର୍ବଶୀର ଲଜ୍ଜା ବ୍ୟକ୍ତ ହେଉଥିବାରୁ ଦୂଷଣୀୟ ନୁହେଁ। ବିରୁଦ୍ଧ ସାଙ୍ଗ ବର୍ଣ୍ଣନା। କୌଣସି ରସର ବର୍ଣ୍ଣନା ବେଳେ ଯଦି ତା'ର ବିରୋଧୀ ରସର ବିଭାବାଦି ପରିଗୃହୀତ ହୁଏ, ତେବେ ବିରୁଦ୍ଧ ସାଙ୍ଗ ନାମ ଦୋଷ ହୁଏ। ଉଦାହରଣ ଯଥା: ସଭା ପଛେ ବିଜେ ବେନି ଅଶ୍ୱାବାର ବୀରେ, ଭାସ୍କର କୃପଣ ପାଣି ହେମବର୍ମଧାରୀ। ଅରାତି ପ୍ରମାଥି ପୃଥୁ ଦିଲ୍ଲୀ ଅଧିପତି, ଅମର୍ଷି ଅମିତତେଜା ପରପୁରଞ୍ଜୟୀ। ତାଙ୍କ ପଛେ ଅଶ୍ୱାରୂଢ଼ା ସଂଯୁକ୍ତା ରୂପସୀ, ମୁକ୍ତକେଶା ମୁକ୍ତାହାରା ମଣିକିରୀଟିନୀ। କି ମଧୁରେ ଖେଳେ ମନ୍ଦ ହାସରେ ଚାନ୍ଦିନୀ, ବିଧୁ ବେଦିନୀର ଚାରୁ ବଧୂଲି ଅଧରେ। କେତେ ରଙ୍ଗେ ଲୀଳା ନୃତ୍ୟ କରେ କେତେ ମତେ, ଶ୍ରୀମୁଖ ପଙ୍କଜ ରଙ୍ଗେ ଭ୍ରୂଲତା ନର୍ତ୍ତକୀ। କମଳ ପାଟଳ ଆଭା ଖେଳେ କ୍ଷଣେ କ୍ଷଣେ, ଅଯତ୍ନ ମଣ୍ଡଳ ଗଣ୍ଡ ଯୁଗେ ଗଳ ଦେଶେ। ମୋହିନୀର ଶ୍ରୁତିମୂଳେ ଅବତଂସ ବେନି, ସ୍ୱାତୀ ଚିତ୍ର ତାରା କିସେ ମୁଖଚନ୍ଦ୍ର ପାଶେ। ନୀଳୋତ୍ପଳ ନେତ୍ରଯୁଗ୍ମ ଅକର୍ଣ୍ଣ ବିସ୍ତାରି, ମାର ଅସ୍ତ୍ରାଗାର ରୂପେ ଭ୍ରୂକ୍ଷିଲାଣି ତଳେ।
ବିରାଜେ ମନୋଜ ଯହୁଁ ଦ୍ୱିପହର ଦିନେ, ଧୃତି ସମ୍ପ ତିକିଖଣ୍ଟ ଲୁଣ୍ଠେ କୁଣ୍ଠିତେ, ଉଚ୍ଚ ଘଞ୍ଚ ଲୁଚକଳି ଆବୃତ କଞ୍ଚୁକେ, ଚାରୁକ୍ଷୀଣ କଟିବନ୍ଧ ରତ୍ନସାର ସନେ। ମହାଯାତ୍ରାରୁ ଉଦ୍ଧୃତ। ଏଠାରେ ବୀରରସର ବର୍ଣ୍ଣନା ପ୍ରସଙ୍ଗରେ ଶୃଙ୍ଗାର ରସର ଅନୁଭାବାଦି ବର୍ଣ୍ଣନା ହେଉଥିବାରୁ ଦୂଷଣୀୟ ହେଲା। ଅକାଳ ରସ ବ୍ୟଞ୍ଜନା। ଯେଉଁ ସମୟରେ ଯେଉଁ ରସ ବ୍ୟକ୍ତ କଲେ ବିରୁଦ୍ଧ ଭାବାକ୍ରାନ୍ତ ହୁଏ, ସେହି ସମୟରେ ସେହି ରସ ବ୍ୟକ୍ତ କଲେ ଅକାଳ ରସ ବର୍ଣ୍ଣନା ନାମକ ଦୋଷ ହୁଏ। ଯଥା: ଜୟନ୍ତକୁ ରଙ୍ଗେ ଦେଖି ରାଜବାଳା ହେଲା ସ୍ତମ୍ଭିତ, ବିଦ୍ୟୁତ୍ ଗତିରେ ହୃଦେ ପ୍ରବାହିତ ହେଲା ଶୋଣିତ, ମନୁ କରି ଥିଲା ନିରାଶେ ପ୍ରଣୟ ପ୍ରସଙ୍ଗ ଦୂର, ଏବେ ଅଙ୍କୁରିତ ହୃଦୟେ ଉଦ୍ଦାମ ପ୍ରେମ ଅଙ୍କୁର, ତନୁ ପୁଲକିତ ଅଭିନବ ପ୍ରେମ ମୋହନ ବଳେ, ସୁରଞ୍ଜିତ ହେଲା ଅମଳ କପାଳ ଲାଜ ପଟଳେ, ଏ ଗୁଣ ସାଗର ନାଗର ହେଲେ ମୋ ପରାଣ ସଖା, ହୋଇଥାନ୍ତା ଏହି ମର୍ତ୍ତ୍ୟପୁର ମୋ ପକ୍ଷେ ଅଳକା। ଉଷାରୁ ଉଦ୍ଧୃତ। ରଙ୍ଗଭୂମିରେ ନିତାନ୍ତ ଅସମୟ ଉଷା ସମୟରେ ଆଦିରସୋଚିତ ବିକାର ଜାତ ହେବାଦ୍ୱାରା ଅକାଳ ରସବ୍ୟଞ୍ଜନା ହେଲା। ପୁନରୁଦ୍ଦୀପ୍ତତା। କୌଣସି ଗୋଟିଏ ରସ ପୁନଃ ପୁନଃ କଥିତ ହେଲେ ପୁନରୁଦ୍ଦୀପ୍ତତା ନାମକ ଦୋଷ ହୁଏ। ବିଦଗ୍ଧ ଚିନ୍ତାମଣିରେ ବିଶେଷତଃ 48 49, 51, 52 ପ୍ରଭୃତି ଛାନ୍ଦରେ କୃଷ୍ଣ ରାଧାଙ୍କର ବିପ୍ରଲମ୍ଭ ଶୃଙ୍ଗାରର ବର୍ଣ୍ଣନା ପୁନଃ ପୁନଃ କରାଯାଇଛି। ଏଣୁ ଏହା ପୁନରୁଦ୍ଦୀପ୍ତତା ନାମକ ଦୋଷର ଦୁଷ୍ଟ। ପ୍ରକୃତି ବିପର୍ଯ୍ୟୟ। କାବ୍ୟରେ ବର୍ଣ୍ଣିତ ନାୟକ ନାୟିକାଙ୍କ ପ୍ରକୃତିସିଦ୍ଧ ଗୁଣ ବା ସ୍ୱଭାବର ଅନ୍ୟଥା ବର୍ଣ୍ଣନା ହେଲେ ପ୍ରକୃତି ବିପର୍ଯ୍ୟୟ ନାମକ ଦୋଷ ହୁଏ। ରାମାୟଣରେ ରାମଚନ୍ଦ୍ର ଧୀରଦତ୍ତ ନାୟକ। ଧୀରଦତ୍ତ ନାୟକ ପରି ଗୋପନରେ ବାଳୀବଧ ତାଙ୍କ ପ୍ରକୃତିର ଅନୁରୂପ ନୁହେଁ। ସେହିପରି ଯଯାତି କେଶରୀ କାବ୍ୟରେ ଲଳିତା ପୁରୁଷ ବେଶଧାରିଣୀ ବିମଳାକୁ ଦେଖି କାମପରବଶ ହେବା ଏକାନ୍ତ ଅସ୍ୱାଭାବିକ। ମହାଭାରତରେ ପରାଶର ଋଷିଙ୍କର କୈବର୍ତ୍ତ ବାଳୀ ସହ ସମ୍ଭୋଗ ଶୃଙ୍ଗାର ତାଙ୍କ ପ୍ରକୃତିର ଅନୁରୂପ ନୁହେଁ। ତେଣୁ ଏସବୁ ପ୍ରକୃତି ବିପର୍ଯ୍ୟୟ ଦୋଷରେ ଦୁଷ୍ଟ। ରସାଙ୍ଗର ଅତି ବିସ୍ତୃତି। ମୁଖ୍ୟ ରସର ବର୍ଣ୍ଣନା ଅପେକ୍ଷା ଅଙ୍ଗ ସ୍ୱରୂପ ବିଦ୍ୟମାନ ଥିବା ଅନ୍ୟ ରସର ବିଶେଷ ବର୍ଣ୍ଣନା ହେଲେ ରସାଙ୍ଗର ଅତି ବିସ୍ତୃତି ହେଲା ବୋଲି କୁହାଯାଏ। ନନ୍ଦିକେଶ୍ୱରୀ ବୀରରସାତ୍ମକ କାବ୍ୟ। ଏହା ମୂଳରେ ପୁରୀ ଓ କଟକ ଜିଲ୍ଲାର ବିଭିନ୍ନ ସ୍ଥାନର ବର୍ଣ୍ଣନା ଅତି ବିସ୍ତୃତ। ତେଣୁ ଏହା ଦୋଷାବହ। ଔନୌଚିତ୍ୟ। ଦେଶ, କାଳ, ଜାତି, ବୟସ ପ୍ରଭୃତି ଧର୍ମର ବିପରୀତ ବର୍ଣ୍ଣନା ପ୍ରଦତ୍ତ ହେଲେ ଅନୌଚିତ୍ୟ ଦୋଷ ହୁଏ। ଯଥା: ଆହା ହିମାଳୟ ପର୍ବତରେ ଗ୍ରୀଷ୍ମ କି ପ୍ରବଳ, ଶୀତକାଳେ ପ୍ରସ୍ଫୁଟିତ ଲୋହିତ କମଳ। ବୀଥିହତ୍ରେ ନିତ୍ୟ ହୋମ କରନ୍ତି ଚାଣ୍ଡାଳ, ତରୁଣୀକୁ ରମୁଅଛି 12 ବର୍ଷ ବାଳ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ଦେଶ, କାଳ, ଜାତି, ବୟସର ଧର୍ମର ବିପରୀତ ବର୍ଣ୍ଣନା ହେତୁ ଅନୌଚିତ୍ୟ ଦୋଷ ହେଲା। ଦୋଷମାନଙ୍କର ଗୁଣତ୍ୱ ବିଷୟରେ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।